ସବୁକିଛି ପରି ରାଜନୀତିରେ ବି ବିଚାରଗତ ମୂଲ୍ୟବୋଧର ଅବକ୍ଷୟ ଘଟିଚାଲିଛି। ନା ନୀତି ନା ଆଦର୍ଶ। ଯେଉଁଠି ସେବା ହେବା କଥା ମୂଳମନ୍ତ୍ର, ସେଠାରେ ସକଳ ଆଦର୍ଶକୁ ଜଳାଞ୍ଜଳି ଦେଇ ଭୋଗ ପାଲଟିଛି ରାଜନୀତିର ମୂଳ ଲକ୍ଷ୍ୟ। ଏହା ଆଜି ନୁହେଁ, ରାଜନୈତିକ ଦର୍ଶନର ଜନ୍ମ ତିଥିରୁ ଏ ପର୍ଯ୍ୟନ୍ତ ଚାଲି ଆସିଛି। ବୁଭୁକ୍ଷୁର ଛାତିଫଟା ଚିତ୍କାର, ନିଷ୍ପେଷିତ ମଣିଷର ଡହଳ ବିକଳ, ଦରିଦ୍ରର ପୀଡ଼ା, ଏସବୁକୁ ସବୁଦିନ ପାଇଁ ସମୂଳେ ବିନାଶ କରିବାର ପ୍ରତିଜ୍ଞା ନେଇ ସେବା ମନୋବୃତ୍ତି ସମ୍ପନ୍ନ ଜଣେ ବ୍ୟକ୍ତି ଅଚାନକ ତା ଅଜାଣତରେ ପାଲଟି ଯାଇଛି ସେବକରୁ ରାଜନେତା। ଫୁଲତୋଡ଼ା, ଅଭିନନ୍ଦନ ପତ୍ର, ଉପଢୌକନରୁ ସେବକଟି ସିଧା ଲମ୍ଫ ଦେଉଛି ସେବାରୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାକୁ। ଏସବୁ ଦେଖି ଜଣେ ସଚ୍ଚୋଟ ସେବକର ବିଚାରଧାରା ହେଉଛି କଳୁଷିତ ଓ ସେ ବାରମ୍ବାର ନିଜକୁ ପାଉଛି ଦ୍ୱନ୍ଦ୍ୱର ଦୋଛକିରେ। ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପ "ମୁଁ ଦିନେ ମନ୍ତ୍ରୀ ଥିଲି" ଏହି ପରିପ୍ରେକ୍ଷୀରେ ଲିଖିତ ଏକ ଉଚ୍ଚକୋଟୀର ଆଦର୍ଶ କାହାଣୀଟିଏ। ଆସନ୍ତୁ ଶୁଣିବା ଗୋଦାବରୀଶ ମହାପାତ୍ରଙ୍କର ଏହି ଗଳ୍ପ "ମୁଁ ଦିନେ ମନ୍ତ୍ରୀ ଥିଲି"।
ସୌଜନ୍ୟ ରିସାଇଟ୍ ୱାର୍ଲଡ।